ସଫା କଲେ କାହିଁକି?
ଏଠି କ'ଣ ଭରା ଅଳିଆ ପଡ଼ିଛି। ହଁ, ସ୍ୱଚ୍ଛ ଭାରତ ଅଭିଯାନ ବି ଚାଲିଛି, ବଢ଼ିଆ। ଆଉ ନନା ଝାଡ଼ୁ ଧରି ଓଳେଇବାକୁ ଯାଉଛନ୍ତି, ହେଲେ ଅନ୍ୟମାନେ ରୋକୁଛନ୍ତି। ନନା କିନ୍ତୁ ନଛୋଡ଼ ବନ୍ଧା ନା, ସିଏ ଏକା ଏକା ନାଗି ପଡ଼ିଛନ୍ତି। ବାহ, ମାନିବାକୁ ପଡ଼ିବ। ଏଇ ଘର ଭିତରୁ ନନା ବାହାରକୁ ବାହାରିଲେଣି। ନାନୀ ଝାଡ଼ୁ ନେଇକି ଓଳେଇବାକୁ ଚାହୁଁଛନ୍ତି, ହେଲେ ନନା ଦଉନାହାନ୍ତି। ଆଉ ଏଠି କ'ଣ ଗୋଟିଏ ଝାଡ଼ୁ ଅଛି ନା ଇଏ କୁହୁକ ଝାଡ଼ୁ ମ? ସମସ୍ତେ ଏଇ ଝାଡ଼ୁ ପିଛା ପଡ଼ିଛନ୍ତି। ଇଏ କ'ଣ ସେଇ ଗୋଟିଏ ଝାଡ଼ୁ, ଆଉ ଝାଡ଼ୁ ନାହିଁ କିଓ? ହେଇ, ଆଉ ଜଣେ ନନା ଝାଡ଼ୁ ନେଇକି ଓଳେଇଲେଣି। ଓହୋ
ଏଗୁଡ଼ା ସେଇଦିନଠୁ ପଡିଥିଲା।
ମଣି, କ'ଣ ଇଏ କାହାଣୀ? ଇଏ ହେଉଛି ଆମ ବ୍ୟବସ୍ଥାର କାହାଣୀ। ହଁ, ପ୍ରଧାନମନ୍ତ୍ରୀ 10 ବର୍ଷ ହେଲା ସ୍ୱଚ୍ଛ ଭାରତ ଅଭିଯାନ ଚଳେଇଛନ୍ତି, ହେଲେ ଅନେକ ଜାଗାରେ ଅବସ୍ଥା ବ୍ୟବସ୍ଥା ଯଥା ପୂର୍ବମ ତଥା ପରମ। ଏଇଟା ହେଉଛି ବାସୁଦେବପୁର ବ୍ଲକ ସୁନ୍ଦରିଆ ଫାଟକ ହେଇଛି ନାଇଁ, ଦେଖୁଛନ୍ତି? ଓ ଭିତରେ ମୋ ସରକାର କକ୍ଷ ବି ଚକାଚକ ହେଇଛି, ପୁରା ଚିକଣ। ହେଲେ ଭିତର ପରିବେଶ ଟିକେ ଦେଖିଲ, ଦେଖ, ଅଳିଆ ଆବର୍ଜନା ସେମିତି ପଡ଼ି ରହିଛି। ହଁ, ଉପରୁ ସୁନ୍ଦର, ହେଲେ ଭିତର ପୁରା ନାର ଖାର। ଓହୋ, କି ଅବସ୍ଥା! ସଫେଇ କାମ କରିବା ପାଇଁ କର୍ମଚାରୀ ଅଛନ୍ତି, ହଁ, ହେଲେ ସେମାନେ ଏ କାମ କରିବାରେ ଖିଲାପ କରୁଛନ୍ତି। ହଁ ମାଲିକ, ତେଣୁ ବିଡିଓ ସଞ୍ଜୀବ ସାହୁ ନିଜେ ଝାଡ଼ୁ ଧରିଛନ୍ତି। ହଁ, ବଢ଼ିଆ କଥା। ଦେଖୁଛନ୍ତି ମାଲିକ, ଇଏ ହେଲେ ସ୍ୱୟଂ ବିଡିଓ, ବ୍ଲକର ମୁଖିଆ ଲୋକଟି। ହଁ, ସେଦିନ ବିଡିଓ ସାର୍ ପ୍ରଥମେ ବ୍ଲକର ଆଧାର କେନ୍ଦ୍ର, ଯୋଗାଣ ବିଭାଗ, ଆବାସ କାର୍ଯ୍ୟାଳୟ ବୁଲି ଦେଖିଥିଲେ। ହେଲେ କ'ଣ ହେବ, ସବୁଆଡ଼େ ଅପରିଷ୍କାର ହୋଇ ପଡ଼ିଥିବା ଦେଖି ପ୍ରଥମେ ଅଧିକାରୀମାନଙ୍କୁ ତାଗିଦ କରିଥିଲେ, ତାପରେ ନିଜେ ଝାଡ଼ୁ ଧରି ଅଳିଆ ସଫା କରିଥିଲେ। କ'ଣ କରିବେ? ହଁ, ପରେ ଅନ୍ୟମାନେ ବିଡିଓଙ୍କ ହାତରୁ ଝାଡ଼ୁ ଛଡ଼େଇ ନିଜେ ସଫା କରିଥିଲେ। ସାର୍ ଯେତେବେଳେ କଲେଣି, ଆଙ୍କୁ ଟିକେ ଖରାପ ଲାଗିବ ନା? ହଁ, ହଉ, ଟିକେ ଶୁଣିଦେବା ବିଡିଓ ଆଜ୍ଞା କ'ଣ କହୁଛନ୍ତି।
ସ୍ୱଚ୍ଛତା ଟିକେ ଆମର ଯେମିତି ହେଲେ ଯେଉଁ ମିନିମମ୍ ଷ୍ଟାଣ୍ଡାର୍ଡ଼ ରହିବାର କଥା, ତାଠୁ ଡାଉନ୍ ଟିକେ ହେଇଛି। ତେଣୁ ଯେମିତି ମୁଁ ନିଜେ କଲେ ଯେମିତି ମୋର ସମସ୍ତ କର୍ମଚାରୀ ଆୱାର ହେବେ ଆଉ ସେମାନେ ଯେମିତି ଯେଉଁ ତାଙ୍କର ସରାଉଣ୍ଡିଙ୍ଗସ୍ ଆଉ ଯେମିତି ଅଫିସ୍ ଯେଉଁ ପ୍ରିମିସେସ୍ ଯେମିତି କ୍ଲିନ୍ ରହିବ, ସେ ପ୍ରତି ଆୱାର ହେବେ ବୋଲି ମୁଁ ନିଜେ ଏଟାକୁ ଏ ଜିନିଷଟାକୁ ମାନେ କ୍ଲିନିଂ ପାଇଁ ମୁଁ ନିଜେ ବି ମାନେ ମୋ ଫିଲ୍ଡରେ ମୁଁ ନିଜେ କଲି।
ହଁ ସାର୍, ସତ କଥା କହୁଛନ୍ତି। ସମସ୍ତେ ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦେବା ଦରକାର। ସ୍ୱଚ୍ଛ ରହିଲେ ନିଜେ ସୁସ୍ଥ ରହିବ, ପରିବେଶ ବି ସୁସ୍ଥ ରହିବ।
।